ଟଙ୍କା ଦାବି କରାଯାଇଥିଲା ଏବଂ ସ୍ତ୍ରୀ ସାଙ୍ଗରେ ପୋଲିସକୁ ନେଇକି ଟଙ୍କା ଦେବାକୁ ଆସୁଥିବା ଜାଣିପାରିବା ପରେ ସୁଧୀରକୁ ଆଉ ଫେରି ପାଇବେ ନାହିଁ ବୋଲି କହିଥିଲେ। ଆଉ ପରବର୍ତ୍ତୀ ସମୟରେ ପୋଲିସର ପୁରା ଟିମ୍ ଲାଗିବା ପରେ ବି ଆଉ ସୁଧୀର ଉଦ୍ଧାର ପାରିନଥିଲେ, ତାଙ୍କର ଶେଷରେ ଗଳିତ ମୃତଦେହ ମିଳିଥିଲା। ଏ ଘଟଣାରେ ବର୍ତ୍ତମାନ ଆପଣ ଶୁଣୁଥିଲେ ଦକ୍ଷିଣାଞ୍ଚଳ ଡିଆଇଜିଙ୍କର ପ୍ରେସମିଟ୍ ଏବଂ ପ୍ରେସମିଟ୍ରେ ଦକ୍ଷିଣାଞ୍ଚଳ ଡିଆଇଜି କହୁଥିଲେ ଯେ ତଦନ୍ତ ବିଷୟରେ ସବିଶେଷ ତଥ୍ୟ ଏସ୍ପି ଦେବେ। ଏସ୍ପି ଯେହେତୁ ବର୍ତ୍ତମାନ ପଶ୍ଚିମବଙ୍ଗର ନିର୍ବାଚନ ଦାୟିତ୍ୱରେ ବର୍ତ୍ତମାନ ପାଇଁ ଅଛନ୍ତି, ଅବଜର୍ଭର ଅଛନ୍ତି, ତେଣୁ ସେ ଆସିଲେ ପରବର୍ତ୍ତୀ ତଦନ୍ତ ବାବଦରେ ଜଣାଇବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଯାହା ତଥ୍ୟ ଥିଲା, ଯାହା ସୂଚନା ଥିଲା, ଯାହା ଅପଡେଟ୍ ରହିଥିଲା ତଦନ୍ତକୁ ନେଇକି ତାକୁ ସେ ଦେଉଥିଲେ, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ, ଏ ମାମଲାରେ 9 ଜଣଙ୍କୁ ଗିରଫ କରାସରିଲାଣି। ସମ୍ପର୍କୀୟଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି ଏବଂ ପ୍ରେସମିଟ୍ରେ ବଡ଼ କଥା କହିଛନ୍ତି ଯେ କେମିତି ସମ୍ପର୍କୀୟ ଇଏ ବ୍ୟବସାୟୀ ସୁଧୀରଙ୍କର ହତ୍ୟାକାଣ୍ଡ ଓ ଅପହରଣ ପଛରେ ଅଛନ୍ତି ବୋଲି ମଧ୍ୟ ଖୁଲାସା କରିଛନ୍ତି। ତେବେ ହତ୍ୟା ପଛରେ ପରିବାର ଲୋକଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିଛି। ଆଉ ଗିରଫଙ୍କ ମଧ୍ୟରେ ସୁଧୀରଙ୍କର ହିଁ 2 ଜଣ ସମ୍ପର୍କୀୟ ଅଛନ୍ତି। ତେବେ ଯଦି ପୁରା ଘଟଣା ପୁଣି ଥରେ କହିବା ଯେ ସପ୍ତାହକ ତଳେ ଅପହୃତ ହୋଇଥିଲେ ଇଏ ବ୍ୟବସାୟୀ, ଜମି ବ୍ୟବସାୟୀ ସୁଧୀର କୁମାର ପାତ୍ର। ଆଉ ବ୍ରହ୍ମପୁରରୁ 100 କିଲୋମିଟର ଦୂର ଅର୍ଥାତ୍ ସୋରଡ଼ା ଥାନା ବାଲପଙ୍କା ଗାଁ ରାଶି ପଙ୍କାଳ ବ୍ରିଜ ନିକଟ ଜଙ୍ଗଲ ରାସ୍ତାରେ ତାଙ୍କର ଗଳିତ ଶବ ଉଦ୍ଧାର ହେଇଛି ଏବଂ ଉଦ୍ଧାର ପରେ କଥା ସାମ୍ନାକୁ ଆସିଛି। ପରିବାର ଲୋକେ ସୁଧୀରଙ୍କ ପୋଷାକ ଓ ହାତରେ ଥିବା ବାଲାକୁ ଦେଖି ତାଙ୍କୁ ଚିହ୍ନଟ କରିଥିଲେ ଆଉ ସାଇଣ୍ଟିଫିକ ଟିମ୍ ସହିତ ପୋଲିସ ଛାନଭିନ ଜାରି କରିଥିଲା। ତେବେ ସନ୍ଧ୍ୟାରେ ତାଙ୍କର ଯେଉଁ ଶବ ଥିଲା ବ୍ରହ୍ମପୁର ମେଡିକାଲରେ ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା ଏବଂ ଏ ଘଟଣାରେ ଆଜି ପ୍ରେସମିଟ୍ କରି ସବିଶେଷ ତଥ୍ୟ ଦେଉଥିଲେ ଦକ୍ଷିଣାଞ୍ଚଳ ଡିଆଇଜି ନୀତିଶ ଶେଖର। ଏ ଘଟଣା ପୁରା ଏମିତି ଥିଲା ଯେ ପ୍ରଥମେ ଅପହରଣ, ତାପରେ 2 କୋଟି ଟଙ୍କା ଦାବି କରିଥିଲେ ଆଉ ପରବର୍ତ୍ତୀ ସମୟରେ ହତ୍ୟା କରାଯାଇଛି।
କ୍ରାଇମ୍ କରିବାକୁ ଯାଉଛୁ।
ପୂର୍ବରୁ ଏଇ ଗୋଟେ ଜିନିଷ ଥିଲା ସାର୍, ଗୋପାଳପୁର ଗ୍ୟାଙ୍ଗରେପ୍ କେସରେ ବି ସେ ଗୋଟେ ଜିନିଷ ହେଇଥିଲା।
ସେ କେସଟା ତ ମୁଁ
ନାଇଁ, ମୁଁ କହୁଛି ସାର୍, ଚାରି ଜଣ ସାର୍, ଚାରି ଜଣ ଗୋଟେ ବାଇକରେ ଆସିଥିଲେ।
ତାକୁ ଏଇଠୁ କିଡନାପ କରି ନେଲେ, କିଡନାପ କରି ହିଞ୍ଜିଳି ଦେଇକି ଗଲେ। ତ ତାଙ୍କର ଯୋଉ ମର୍ଡରଟା ସ୍ପଟଟା କୋଉ ଜାଗା?
ନାଇଁ, ହିଞ୍ଜିଳି ନାହିଁ, ତାଙ୍କର ଯୋଉ ରାସ୍ତା, ଯୋଉ ରୁଟଟା ଅଛି ସେଟା ଅଛି ବୁଗୁଡ଼ାରେ। ଯୋଉଠି ସ୍ପଟକୁ ନେଇଗଲେ, ମୁଁ କହିଲି ଗୋଟେ ରାମପାଦ ମନ୍ଦିର ଥିଲା ଯୋଉଠି ସେମାନେ
ବୁଗୁଡ଼ା ନା ବାଲିଗୁଡ଼ା ବୋଲି କହୁଥିଲେ? ବୁଗୁଡ଼ା କି?
ସେଟା ବୁଗୁଡ଼ା।
ନାଇଁ।
ନାଇଁ।
ଟିକେ ସାର୍ କ୍ଲିୟର
ଶୁଣନ୍ତୁ ମୋ କଥାଟା।
ସାର୍ କୁହନ୍ତୁ ସାର୍।
କିଡନାପ ଆପଣଙ୍କର ଭାବି ନାରାୟଣପୁର ଏରିଆରୁ ହେଲା। ତାପରେ ସେମାନେ ମୁଭମେଣ୍ଟ କରିକି ଗଲେ ଯୋଉଠି ତାଙ୍କ ମଝିରେ ଗୋଟେ ଜାଗାରେ ଗାଡି ସ୍ୱାପ୍ ହେଲା। ଗାଡି swap ହେଇକି ସେମାନେ ବୁଗୁଡ଼ା ଗଲେ।
ଆରେ ଦେଖିବେ, ପଚରା ପଚରି କରିବେନି।
ବୁଗୁଡ଼ାର ରାମପାଦ ମନ୍ଦିର ଯୋଉଠି ଥିଲା, ସେଟା ଆଇସୋଲେଟେଡ ସ୍ପଟଟା ଥିଲା। ସେଇଠି ଏକ୍ସଟର୍ସନ କରିବା ପାଇଁ ଚେଷ୍ଟା କଲେ। ଏକ୍ସଟର୍ସନ ଯାହା ବି ଭିଡ଼ିଓ ବି ବନେଇଲେ ସେଠି। ୱାନ୍ସ ସେଇଠୁ ତାପରେ ସେମାନେ ଯେତେବେଳେ ଡେଥ୍ ହେଇଗଲା, ସେଇଠୁ ସେମାନେ ଏସ୍କେପ୍ କରିକି ପଳେଇଲେ ଟୁୱାର୍ଡସ୍ ବାଲିଗୁଡ଼ା। ସୋରଡ଼ା ଘାଟିରେ ବଡି ଫୋପାଡ଼ିକି ସେମାନେ ଗଲେ ବାଲିଗୁଡ଼ା। ବାଲିଗୁଡ଼ାରେ ପୁଣି ତାଙ୍କର ସେଇଠି ଆହୁରି ଇସ୍ୟୁଜ ହେଲା। ସେଇ ଇସ୍ୟୁଜକୁ ଆମେ କଭର କରୁ। Place of occurrence is multiple.
ଆରମ୍ଭ କଣ୍ଟିନ୍ୟୁଟି ଚଲୋ।
ଆରେଷ୍ଟ ଆପଣ
ଚଲୋ।
ହଁ, ମରଲ হয় ଭାଙ୍ଗି।
ତେବେ ବର୍ତ୍ତମାନ ପ୍ରେସମିଟ୍ରେ ଯାହା ସୂଚନା ମିଳିଛି ଯେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାସରିଲାଣି ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ ଜଣଙ୍କର ମଧ୍ୟ ଏ ଘଟଣାରେ, ଏ ମାମଲାରେ ସମ୍ପୃକ୍ତି ରହିଛି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ ବୋଲି ବର୍ତ୍ତମାନ କହିଛନ୍ତି ଦକ୍ଷିଣାଞ୍ଚଳ ଡିଆଇଜି। ସେପଟେ ଇଏ ପୁରା ଘଟଣା ଅପହରଣ ପ୍ରଥମେ କରାଯାଇଥିଲା, 2 କୋଟି ଟଙ୍କା ଦାବି କରାଯାଇଥିଲା ଏବଂ ପତ୍ନୀ ରଶ୍ମିତା ମଧ୍ୟ ସେ ଟଙ୍କା ନେଇକି ଯାଉଥିଲେ। ଭିଡିଓ କଲ୍ ମାଧ୍ୟମରେ ଦୁର୍ବୃତ୍ତ ମଧ୍ୟ ସେ ଟଙ୍କା ବ୍ୟାଗ୍ ଦେଖିବାକୁ କହିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ଜାଣିପାରିଥିଲେ ଯେ ସାଙ୍ଗରେ ପୋଲିସ ଅଛନ୍ତି ବୋଲି ଫୋନ୍ କାଟି ଦେଇଥିଲେ, ଯୋଗାଯୋଗକୁ ବିଚ୍ଛିନ୍ନ କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗଳିତ ମୃତଦେହ ସୁଧୀରଙ୍କର ମିଳିଛି। ତା ପରବର୍ତ୍ତୀ ସମୟରୁ ପୋଲିସ ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଯେହେତୁ ପୋଲିସ ପାଖରେ ଖବର ଥିଲା ଯେ ଏତେ ବଡ଼ ଗୋଟେ ଅପରାଧ ଚାଲିଛି, ହେବାକୁ ଯାଉଛି, ତାପରେ ବି ଯେହେତୁ ପୋଲିସ ବଞ୍ଚାଇ ପାରିନଥିଲା ତାକୁ ନେଇ ପ୍ରଶ୍ନ ଉଠିଥିଲା। କିନ୍ତୁ ସେ ବାବଦରେ ପୋଲିସ ଆଜି ପକ୍ଷରୁ ଆଜି ସୂଚନା ଦିଆଯାଇଛି ଯେ ଏ ପୁରା ମାମଲାରେ ନିଜ ସମ୍ପର୍କୀୟଙ୍କର ହିଁ ସମ୍ପୃକ୍ତି ରହିଛି। 2 ସମ୍ପର୍କୀୟଙ୍କୁ ଗିରଫ ବି କରାସରିଲାଣି ଆଉ ମୋଟ 9 ଜଣଙ୍କର ଗିରଫଦାରୀ କରାଯାଇଛି ଏବଂ ଆହୁରି ମଧ୍ୟ ଆଗକୁ କିଛି ଲୋକଙ୍କର ସମ୍ପୃକ୍ତି ଅଛି, ସେମାନଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି ପୋଲିସ ପକ୍ଷରୁ ଦିଆଯାଇଛି। ତେବେ ଇଏ ବ୍ରହ୍ମପୁରର ଏଇ ଯେଉଁ ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ବର୍ତ୍ତମାନ ଇଏ ବଡ଼ ଖବର ସାମ୍ନାକୁ ଆସିଛି ଯେ ସମ୍ପର୍କୀୟଙ୍କର ସମ୍ପୃକ୍ତି ରହିଛି।
ଦୁଇ ସମ୍ପର୍କୀୟଙ୍କୁ ପୋଲିସ ଗିରଫ କରିସାରିଲାଣି ଏବଂ ପରବର୍ତ୍ତୀ ସମୟରେ ଆଗକୁ ଆହୁରି ଅନେକ ଲୋକଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ରହିଛି ବୋଲି ସୂଚନା ମିଳିଛି ଏବଂ ସେମାନଙ୍କୁ ବି ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ତେବେ 2 କୋଟି ଟଙ୍କା ଦାବି କରାଯାଇଥିଲା ଏବଂ 2 କୋଟି ଟଙ୍କା ତାଙ୍କ ପତ୍ନୀ ନେଇକି ଯିବେ ବୋଲି ମଧ୍ୟ କହିଥିଲେ ଏବଂ ରାସ୍ତାରେ ଆସିଲା ବେଳକୁ ବ୍ୟାଗ୍ ଦେଖିବାକୁ ବି ଭିଡ଼ିଓ କଲ୍ରେ କହିଥିଲେ ଏବଂ ଏଥିସହିତ ଏ ସୁଧୀରଙ୍କର ହତ୍ୟା ତାଙ୍କୁ ବାଡ଼େଇ ବାଡ଼େଇ କରାଯାଇଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। ଅର୍ଥାତ୍ ସୁଧୀରଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଇଛି, ପରବର୍ତ୍ତୀ ସମୟରେ ତାଙ୍କୁ ପିଟି ପିଟି ତାଙ୍କୁ ହତ୍ୟା କରାଯାଇଛି। ଆଉ ଘଟଣାସ୍ଥଳରେ ହିଁ, ଅର୍ଥାତ୍ ଦୁର୍ବୃତ୍ତମାନେ ଯେତେବେଳେ ବାଡ଼େଇଥିଲେ, ପିଟିଥିଲେ ସୁଧୀରଙ୍କୁ, ସେହି ସମୟରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ତାଙ୍କର ଗଳିତ ମୃତଦେହ ବର୍ତ୍ତମାନ ମିଳିଛି। ଗଳିତ ମୃତଦେହକୁ ଚିହ୍ନିବା କଷ୍ଟକର ହୋଇଥିଲା, କାହିଁକିନା ଯେହେତୁ ଶବ ମାନେ ଗଳିତ ହେଇଥିଲା, ତାଙ୍କୁ ଚିହ୍ନିବାକୁ କଷ୍ଟ ହେଇଥିଲା। ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଯେଉଁ ପୋଷାକ ଥିଲା ଆଉ ହାତରେ ଯେଉଁ ବାଲା ପିନ୍ଧିଥିଲେ ସୁଧୀର, ତାକୁ ଦେଖିକି ହିଁ ପରିବାର ଲୋକ ଚିହ୍ନଟ କରିଥିଲେ। ଶବ ବ୍ୟବଚ୍ଛେଦ ହୋଇସାରିଛି। ତେବେ ପରବର୍ତ୍ତୀ ସମୟରେ ଏ ଘଟଣାରେ ତଦନ୍ତ ଆଗକୁ ଆହୁରି ହେବ ଏବଂ ଯେଉଁମାନେ ଆହୁରି କିଛି ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏ ମାମଲାରେ, ସେମାନଙ୍କୁ ବି ଧରିବାକୁ, ତାଙ୍କ ପାଖରେ ବି ପୋଲିସ ପହଞ୍ଚିବାକୁ ଚେଷ୍ଟା ଉଦ୍ୟମ ଜାରି ରହିଛି। ତେବେ ସେମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏ ଘଟଣାରେ ବଡ଼ ଖବର ବର୍ତ୍ତମାନ ଖୁଲାସା ହୋଇଛି ଯେ ବାଡ଼େଇ ବାଡ଼େଇ ସୁଧୀରଙ୍କୁ ହତ୍ୟା କରାଯାଇଛି। ଘଟଣାସ୍ଥଳରେ ସୁଧୀରଙ୍କର ମୃତ୍ୟୁ ହୋଇଛି। ଗଳିତ ଶବ ମିଳିବା ପରେ, ଗଳିତ ମୃତଦେହ ମିଳିବା ପରେ ବର୍ତ୍ତମାନ ତାଙ୍କୁ ଚିହ୍ନଟ କରାଯାଇଛି। ବାଲା ଆଉ ପୋଷାକ ତା ମାଧ୍ୟମରେ ହିଁ ଇଏ ସୁଧୀର ବୋଲି ପରିବାର ଲୋକ ଚିହ୍ନଟ କରିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ସୁଧୀରଙ୍କ ହତ୍ୟା ପଛରେ ଆଉ କେହି ନୁହଁ, ବରଂ ନିଜେ ନିଜର ସମ୍ପର୍କୀୟମାନଙ୍କର ସମ୍ପୃକ୍ତି ରହିଛି, ଯେଉଁଥିରେ ଦୁଇ ସମ୍ପର୍କୀୟକୁ ପୋଲିସ ଗିରଫ ବି କରିସାରିଲାଣି। ଦୁଇ ଜଣଙ୍କୁ ସୁରତରୁ ଗିରଫ କରାଯାଇଛି। ଚଢ଼ାଉ ଅନେକ ଜାଗାରେ କରାଯାଇଥିଲା, ଓଡ଼ିଶା ବାହାରେ ବି ଚଢ଼ାଉ ହୋଇଥିଲା ଏବଂ ଅଭିଯୁକ୍ତଙ୍କୁ ଧରିବାକୁ ଚେଷ୍ଟା କରାଯାଇଥିଲା। ଏବେ ବି ଆହୁରି ଅନେକ ଅଭିଯୁକ୍ତ ବର୍ତ୍ତମାନ ଏ ମାମଲାରେ ସମ୍ପୃକ୍ତି ଥିବା ନେଇ ପୋଲିସ କହିଛି ଆଉ ସେମାନଙ୍କୁ ବି ଖୁବ୍ ଶୀଘ୍ର ଧରାଯିବ ବୋଲି ବର୍ତ୍ତମାନ ପୋଲିସ ପକ୍ଷରୁ ସୂଚନା ରହିଛି। ତେବେ ଇଏ ସୁଧୀର ପାତ୍ର ହତ୍ୟା ମାମଲାକୁ ନେଇକି ଆଜି ବଡ଼ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବଡ଼ ସୂଚନା ଦିଆଯାଇଛି ଯେ ହତ୍ୟା କିଭଳି ଭାବରେ କରାଗଲା, ସମ୍ପୃକ୍ତି କାହାର ଥିଲା ଏବଂ ଆଉ ତଦନ୍ତର ଦିଗ ବର୍ତ୍ତମାନ କେତେ ଯାଏଁ ପହଞ୍ଚିଲାଣି, ଆଉ ତଦନ୍ତକୁ ନେଇକି ମଧ୍ୟ ସବିଶେଷ ତଥ୍ୟ ପ୍ରଦାନ କରୁଥିଲେ ପ୍ରେସମିଟ୍ ଜରିଆରେ। ଏବଂ ବ୍ରହ୍ମପୁର ଏସ୍ପି ଯେହେତୁ ବର୍ତ୍ତମାନ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଅଛନ୍ତି, ସେ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ନେବେ ଏବଂ ପରବର୍ତ୍ତୀ ତଦନ୍ତକୁ ନେଇକି ଅପଡେଟ୍ ଦେବେ। କିନ୍ତୁ ବର୍ତ୍ତମାନ ଗଞ୍ଜାମ ଏସ୍ପି ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଦାୟିତ୍ୱରେ ଅଛନ୍ତି ଏବଂ ତାଙ୍କରି ଇଏରେ ବର୍ତ୍ତମାନ କାମ ଚାଲିଛି, ତଦନ୍ତ ଆଗେଇ ଚାଲିଛି ଏବଂ ଏଥିରେ ଆହୁରି ଯେଉଁ ଅନ୍ୟ ଅଭିଯୁକ୍ତମାନେ ଯେଉଁମାନେ ସାମିଲ ଅଛନ୍ତି ହତ୍ୟା ମାମଲାରେ ଆଉ ଅପହରଣ ମାମଲାରେ, ସେମାନଙ୍କୁ ବି ତାଙ୍କ ନିକଟରେ ପୋଲିସ ପହଞ୍ଚିବ ଆଉ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ବର୍ତ୍ତମାନ ସୂଚନା ଦିଆଯାଇଛି। ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣା, ହତ୍ୟାକାଣ୍ଡ ନେଇ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ସାମ୍ବାଦିକ ସମ୍ମିଳନୀ କରୁଥିଲେ। ସାମ୍ବାଦିକ ସମ୍ମିଳନୀରେ ସବିଶେଷ ତଥ୍ୟ ଘଟଣା ବାବଦରେ, ମାମଲା ବାବଦରେ, ତଦନ୍ତ ବାବଦରେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ଦେଇଛନ୍ତି ଏବଂ ସୁରତରୁ 2 ଜଣଙ୍କୁ ଗିରଫ କରାଯାଇଛି। ଆଉ ହତ୍ୟା ପଛରେ ପରିବାର ଲୋକଙ୍କ ସମ୍ପୃକ୍ତି ଥିବା ନେଇ ମଧ୍ୟ ବଡ଼ ଖୁଲାସା କରିଛନ୍ତି। ସେପଟେ ଗିରଫଙ୍କ ମଧ୍ୟରେ ସୁଧୀରଙ୍କ 2 ଜଣ ସମ୍ପର୍କୀୟ ରହିଛନ୍ତି। ତେବେ ଏନେଇକି ସୁରଟ, ଦିଲ୍ଲୀ, ମୁମ୍ବାଇରୁ କିଛି ଅପରାଧୀଙ୍କୁ ବି ପୋଲିସ ଉଠାଇ ଆଣିଥିଲା ଏବଂ ଏଥିରୁ 2 ଜଣଙ୍କୁ ଯୋଉକୁ ସୁରତରୁ ଯାହାଙ୍କୁ ଉଠାଇଥିଲେ ତାଙ୍କ ମଧ୍ୟରୁ 2 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ପୋଲିସ। ତେବେ ସୁଧୀର ପାତ୍ରଙ୍କର ମୃତଦେହ ଯାହାକି ବ୍ରହ୍ମପୁରରୁ 100 କିଲୋମିଟର ଦୂର ସୋରଡ଼ା ଥାନା ବାଲପଙ୍କା ଗାଁ ରାଶିପଙ୍କାଳ ବ୍ରିଜ ନିକଟ ଜଙ୍ଗଲ ରାସ୍ତାରେ ତାଙ୍କର ଗଳିତ ଶବ ମିଳିଥିଲା। ପରିବାର ଲୋକେ ସୁଧୀରଙ୍କ ପୋଷାକ ଓ ହାତରେ ଥିବା ବାଲାକୁ ଦେଖି ଚିହ୍ନଟ କରିଥିଲେ, ଅର୍ଥାତ୍ ହାତରେ ଯେଉଁ ବଳା ସେ ପିନ୍ଧିଥିଲେ ସେଇ ବଳାକୁ ଦେଖିକି ଚିହ୍ନଟ କରିଥିଲେ। ଆଉ ଏଇ ଯେଉଁ ସମ୍ବେଦନଶୀଳ ଘଟଣା ଘଟିଛି, ଏଥିରେ ଅପରାଧୀମାନେ ଧରା ପଡ଼ିଛନ୍ତି ଏବଂ ଆହୁରି ଅନେକ ଅପରାଧୀ ଅଛନ୍ତି ଏ ଘଟଣାରେ ବୋଲି ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ବି ପୋଲିସ ଧରିବ, ତାଙ୍କ ପାଖରେ ବି ପୋଲିସ ପହଞ୍ଚିବ ଏବଂ ତାଙ୍କ ହାତରେ ବି ହାତକଡ଼ି ପକାଇବ ବୋଲି ସୂଚନା ଦିଆଯାଇଛି। ତେବେ ଗୋପାଳପୁର ଥାନା ବଣଗାଁ ନିକଟରୁ ଗତ 15 ତାରିଖ ଅର୍ଥାତ୍ ଏପ୍ରିଲ 15 ତାରିଖ ସନ୍ଧ୍ୟାରେ ସୁଧୀର ପାତ୍ରଙ୍କୁ ଅପହରଣ କରିନେଇଥିଲେ ଅପରାଧୀ। ଆଉ ତାଙ୍କର ସ୍ତ୍ରୀ ରଶ୍ମିତା ପାତ୍ର ଏନେଇ ଗୋପାଳପୁର ଥାନାରେ ଏତଲା ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆଉ ବଣଗାଁ ରାସ୍ତାରୁ ସୁଧୀରଙ୍କ ବାଇକ୍ ମଧ୍ୟ ପୋଲିସ ଜବତ କରିଥିଲା।
ତେବେ ସୁଧୀରଙ୍କ ସ୍ତ୍ରୀଙ୍କୁ ଅପହରଣକାରୀ ହ୍ୱାଟ୍ସଆପ୍ରେ ଏକ ଭିଡିଓ ପଠାଇଥିଲେ, ଯେଉଁଥିରେ ସୁଧୀରଙ୍କୁ ଅକଥନୀୟ ନିର୍ଯାତନା ଦେବା ସହିତ ବ୍ଲାଙ୍କ ଫାୟାରିଂ କରି 2 କୋଟି ଟଙ୍କା ମାଗିଥିଲେ। ଏ ଭିଡିଓ ପତ୍ନୀଙ୍କ ହାତରେ ଲାଗିବା ପରେ ପତ୍ନୀ ଥାନାରେ ଏତଲା ଦେଇଥିଲେ। ଆଉ ରଶ୍ମିତା ଅର୍ଥାତ୍ ସୁଧୀରଙ୍କର ପତ୍ନୀ ଘରେ ଯେଉଁ ଟଙ୍କା ଥିଲା ଆଉ ସୁନା ଥିଲା ସେମାନଙ୍କୁ ଅପହରଣକାରୀକୁ ଦେବାକୁ ରାଜି ମଧ୍ୟ ହୋଇଥିଲେ ଏବଂ ଯିବା ସମୟରେ ପୋଲିସକୁ କିନ୍ତୁ ସାଙ୍ଗରେ ନେଇ ଯାଇଥିଲେ। ଏବଂ ଅଧା ରାସ୍ତା ଯେତେବେଳେ ସେ ପହଞ୍ଚିଥିଲେ, ଅର୍ଥାତ୍ ଆସିକା ନିକଟରେ ଯେତେବେଳେ ତାଙ୍କ ପତ୍ନୀ ପହଞ୍ଚିଥିଲେ, ଅପହରଣକାରୀମାନେ ତାଙ୍କ ପତ୍ନୀଙ୍କୁ ଭିଡିଓ କଲ୍ କରିଥିଲେ ଆଉ ସେ ଯେଉଁ ବ୍ୟାଗ୍ ଧରିଛନ୍ତି ସେ ବ୍ୟାଗରେ ଟଙ୍କା ଅଛି କି ନାହିଁ ଜାଣିବା ପାଇଁ ଭିଡିଓ କଲ୍ ବି କରିଥିଲେ, ଭିଡିଓ କଲ୍ କରିବାକୁ କହିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ସେମାନେ ଯେତେବେଳେ ଜାଣିପାରିଥିଲେ ଯେ ସାଙ୍ଗରେ ପୋଲିସ ଆସୁଛନ୍ତି ବୋଲି, ସିଧାସଳଖ ସୁଧୀରକୁ ଆଉ ଫେରି ପାଇବେ ନାହିଁ ବୋଲି ବି ଧମକାଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଦେଇଥିଲା, ଟିମ୍ ସ୍ୱତନ୍ତ୍ର ଗଠନ କରାଯାଇଥିଲା ସୁଧୀରକୁ ଖୋଜିବା ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା ସୁଧୀରଙ୍କ ପତ୍ତା ମିଳିପାରିନଥିଲା। ଆଉ ଯେତେବେଳେ ସୁଧୀର ମିଳିଲେ ତାଙ୍କର ଗଳିତ ଶବ, ଗଳିତ ମୃତଦେହ ହିଁ ଉଦ୍ଧାର କରାଯାଇଥିଲା। ଯେଉଁ ଘଟଣା ବର୍ତ୍ତମାନ ବ୍ରହ୍ମପୁରର ଇଏକୁ ବର୍ତ୍ତମାନ ଚର୍ଚ୍ଚାରେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ପାଲଟିଛି।
ସେ ଗ୍ରୁପ ମାନେ ଯାଇକି ଆଗୁଆ ଯାଇକି ଡିସାଇଡ୍ କଲେ।